ବସଷ୍ଟାଣ୍ଡରେ ଶୀତଳ ପାନୀୟ ଜଳ ସେବା ଆରମ୍ଭ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାଠାରେ ରୁଙ୍ଗଟା କମ୍ପାନୀ ଦ୍ୱାରା ନିର୍ମିତ ମୁଖ୍ୟ ବସଷ୍ଟାଣ୍ଡରେ ଗତ କିଛିଦିନ ହେଲା ପାନୀୟ ଜଳର ସମସ୍ୟା ପାଇଁ ବସ୍ ଯାତ୍ରୀଙ୍କଠାରୁ ଆରମ୍ଭ କରି ବସଷ୍ଟାଣ୍ଡକୁ ଆସୁଥିବା ସାଧାରଣ ଲୋକମାନେ ନାହିଁ ନଥିବା ହଇରାଣ ହେଉଥିଲେ। ମୁଖ୍ୟତଃ ଖରାଦିନେ ପିଇବା ପାଣି ପାଇଁ କଷ୍ଟ ଅନୁଭବ କରୁଥିଲେ। ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ନବନିର୍ବାଚିତ ସରପଞ୍ଚ ହୃଷିକେଶ ଦେହୁରୀଙ୍କ ପ୍ରଚେଷ୍ଟାରେ ଓଏମ୍ସି ଓଡ଼ିଶା ଖଣି ନିଗମ ଦ୍ୱାରା କୋଇଡା ମୁଖ୍ୟ ବସଷ୍ଟାଣ୍ଡରେ ଏକ ଶୀତଳ ପାନୀୟ ଜଳ ସେବା ଲୋକାର୍ପଣ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ କୋଇଡା ତହସିଲଦାର ଶୁଭଦର୍ଶୀ ଯୋଶୀ, ଓଡ଼ିଶା ଖଣି ନିଗମର ଆଞ୍ଚଳିକ ଅଧିକାରୀ ପ୍ରଶାନ୍ତ କୁମାର ସାହୁ, କୋଇଡା ସରପଞ୍ଚ ହୃଷିକେଶ ଦେହୁରୀ, ଦୀନଦୟାଲ ମେଲ୍ର ଏଡିଟର ଶିବଶରଣ ମିଶ୍ର ଯୋଗଦେଇ ଲୋକାର୍ପଣ କରିଥିଲେ। ଏ ସେବା ଦ୍ୱାରା ବସଷ୍ଟାଣ୍ଡକୁ ଆସୁଥିବା ସମସ୍ତ ଲୋକମାନେ ଉପକୃତ ହୋଇପାରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କୋଇଡାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ଷଷ୍ଠ ନ୍ୟୁଜ୍।